ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ପହଞ୍ଚି ଯାଇଛି ଗୋରୁମୋହିଶାଣୀ। ତ ଆଜି ରେଲୱେ ଷ୍ଟେସନ ଭିଡ଼ିଓଟି ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ତ ଦେଖନ୍ତୁ, ଏବେ ମୁଁ ଯାଉଛି ରେଲୱେ ଷ୍ଟେସନ ପଟକୁ। ଆଉ ଲୋକ ବି ଦେଖନ୍ତୁ ଆସୁଛନ୍ତି ରେଲୱେ ଷ୍ଟେସନକୁ। ଆଉ ଏବେ ମୁଁ ପହଞ୍ଚି ଯାଇଛି ଗୋରୁମୋହିଶାଣୀ ରେଲୱେ ଷ୍ଟେସନ। ଆଉ ଏମିତି କିଛି ରେଲୱେ ଷ୍ଟେସନର ଭିଉ ଅଛି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଜଳଖିଆ ଦୋକାନ ମଧ୍ୟ ରହିଛି। ଆଉ ଆପଣମାନେ ଗୋରୁମୋହିଶାଣୀରୁ ରାଇରଙ୍ଗପୁରକୁ ବି ଯାଇପାରିବେ, ବାଦାମ ପାହାଡ଼କୁ, ଆଉ ଟାଟାକୁ ମଧ୍ୟ ଯାଇପାରିବେ ଏଠି କମ୍ ପଇସାରେ ରେଳ। ଚାଲନ୍ତୁ, କେମିତି କ'ଣ ସବୁ ଭିଉ ରହିଛି, କେଉଁଠି ଟିକଟ କଟା ହୁଏ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଟିକଟ କଟା ହୁଏ, ଟିକଟ କାଉଣ୍ଟର। ଏମିତି କିଛି ରେଷ୍ଟିଂ ରୁମ୍ ରହିଛି, ଦେଖନ୍ତୁ ସବୁ। ମଉସା, ନମସ୍କାର। ଆଉ କେଉଁଠି ଯାଉଛନ୍ତି ଆପଣ? ଓଳାଯୋଡ଼ି। ଆଉ ଏଇ ରାସ୍ତାଟା କେତେ ଦୂରକୁ ଯାଇଛି ଏପଟେ?
ଏପଟେ ଏଇଠି ଯୋଉ ଆମ ଗୁରୁସାହିରେ ଅଛି, କିଲୋମିଟର ହବ।
ହଁ, ସେଇଠୁ ଫେରି ଆସେ ରିଟର୍ନ।
ସେଇଠୁ ଫେରିବେ।
ଆଉ ଏଇଠୁ ବାଙ୍ଗରିପୋଷିକୁ ଯେଉଁ ରେଳ ସଂଯୋଗ ହେବ, ସେଟା ହେଇଛି କାମ?
ନା, କାମ ଚାଲିନି।
ଚାଲିନାହିଁ, ଖାଲି ସର୍ଭେ କରାହେଇ ଛାଡ଼ିଦେବେ।
କାମ ଚାଲିନି।
ଚାଲିନାହିଁ। ଦେଖିପାରୁଥିବେ ଗୋରୁମୋହିଶାଣୀ ରେଲୱେ ଷ୍ଟେସନର ଭିଉ। ଆଉ କିଛି ସମୟ ପରେ ଟ୍ରେନ୍ ଆସିଯିବ ଆଉ ଲୋକମାନେ ଯିବେ। ତ ସେଥିପାଇଁ ଦେଖନ୍ତୁ, ତାଙ୍କର ହାଟରୁ ସବୁ ସାମାନ ନେଇକି ଆସିଲେଣି। ସକାଳ ଟ୍ରେନରେ ଆସିଥିଲେ ଆଉ ଏବେ 11:40 ନା 11:30 ଅଛି ଟ୍ରେନ୍ଟି, ସେଇ ଟ୍ରେନ୍ରେ ଫେରିକି ଯିବେ। ତ ଆମେ ଏମିତି କିଛି ଭିଉ ରହିଛି। ଆଉ ଏପଟେ ଦେଖନ୍ତୁ ରେଲୱେ ଷ୍ଟେସନଟି, ଏଇଠୁ ବାଙ୍ଗରିପୋଷିକୁ ସଂଯୋଗ ହେବ। ତ ଦେଖନ୍ତୁ, ଏପଟେ କାମ ମଧ୍ୟ ଚାଲିଛି, ଦେଖିପାରୁଥିବେ। ଏମିତି କିଛି କାମ କରୁଛନ୍ତି ବୋଧେ ରେଲୱେ ଯେଉଁ ଭାଇମାନେ। ଦେଖନ୍ତୁ, ଏପଟେ ନାଲି ଝଣ୍ଡା ଅଛି, ସେପଟକୁ ଆଉ ଯିବନି। ଆଉ ଏପଟେ ଦେଇକି ଏବେ ଏଇଠୁ ଫେରିଯିବ ଆଉ ଥରେ ଟାଟାକୁ। ଦେଖନ୍ତୁ, ଏମିତି କିଛି ରେଲୱେ ଷ୍ଟେସନର ଭିଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟ୍ରେନ୍ ଆସିଗଲାଣି, ଲୋକମାନେ ସବୁ ରେଡ଼ି ହେଇଗଲେଣି, ଟ୍ରେନ୍ର ଶବ୍ଦ ବି ଶୁଭାଗଲାଣି।
ଦେଖିପାରୁଥିବେ, ଏବେ ଟ୍ରେନ୍ଟି ଆସି ପହଞ୍ଚିଗଲା ଗୋରୁମହିଷାଣୀରେ। ଆଉ ଦେଖନ୍ତୁ, କିଛି ଲୋକ ଉଠୁଛନ୍ତି, ଓହ୍ଲାଉଛନ୍ତି। ଦେଖିପାରୁଥିବେ କେତେ ଭିଡ଼ ଲାଗିଛି, ବହୁତ ହି ଭିଡ଼ ଗୋରୁମହିଶାଣୀ ରେଲୱେ ଷ୍ଟେସନ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋରୁମହିଶାଣୀ ରେଲୱେ ଷ୍ଟେସନର ଭିଡ଼ିଓଟି ସେୟାର କଲି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।